ହେଉଛି ଜାଗର ରାତି। ଆଜି ବଲାଙ୍ଗୀରର ଶୈବପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ଜାଗର ଜାଳିବା ପାଇଁ ଶିବ ମନ୍ଦିର ବେଢ଼ାରେ ବସିଥାନ୍ତି ଶ୍ରଦ୍ଧାଳୁ, କିନ୍ତୁ ଆଜି ରାସ୍ତା କଡ଼ରେ ଜାଗର ଜାଳୁଛନ୍ତି ଶ୍ରଦ୍ଧାଳୁ। ଆମ ସାଥିରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ୍, କାଣା କହିବେ? ପ୍ରତ୍ୟେକ ବର୍ଷ ଆପଣ ଜାଳସନ୍ ବେଢ଼ା ଭିତରେ, ଏଇ ବର୍ଷ ବାହାରେ ଜାଳୁଛନ୍, କେନ୍ତା ଲାଗୁଛି?
ନିହାତି ଭାବରେ ତ ଆମକୁ ଦୁଃଖ ଲାଗୁଛି, କାରଣ ପ୍ରତ୍ୟେକ ବର୍ଷ ଏଇ ଦିନକୁ ହିଁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଶିବ ଭଗବାନଙ୍କର ଗୋଟେ ପୂଜା ହେବ, ମହାଦୀପ ଉଠିବ, ସମସ୍ତଙ୍କର ଖୁସି ଥାଏ। କିନ୍ତୁ ଆଜି ଦେଖିବାକୁ ମିଳୁଛି ଯେ ବଲାଙ୍ଗୀରରେ ଏତେ ଜନଗହଳି, ଏତେ ଶ୍ରଦ୍ଧାଳୁ ଅଛନ୍ତି, କିନ୍ତୁ ଯେଉଁ କରୋନା ମହାମାରୀ ଆମକୁ ଗ୍ରାସ କରିଛି ତାର କବଳରୁ ରକ୍ଷା ମିଳିବାଟା ଭାରି ଇଏ। ଆଉ ତେଣୁକରି ଆମର ବଲାଙ୍ଗୀର ଜିଲ୍ଲାଙ୍କର ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ତ ଶିବାଳୟମାନ ସବୁ ବନ୍ଦ ରହିଛି। ବାହାରୁ ସବୁ ଶ୍ରଦ୍ଧାଳୁ ଆସିକି ଭଗବାନ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ନିହାତି ଭାବରେ ତାଙ୍କ ମନରେ ଟିକେ ଦୁଃଖ ହିଁ ରହୁଛି, କାରଣ ଏହି ଦିନଟାକୁ ହିଁ ସମସ୍ତେ ଅପେକ୍ଷା କରିଥାନ୍ତି କି କେଉଁ ଦିନ ଶିବରାତ୍ରି ଆସିବ ଆଉ ସେଇଦିନ ଆମେ ଭଗବାନଙ୍କୁ ଦର୍ଶନ କରିବୁ ଆଉ ତାର ଭକ୍ତି ସାନ୍ନିଧ୍ୟ ଆମେ ଲାଭ କରିବୁ, ଆଶିଷ ଲାଭ କରିବୁ। ଆଉ ଏଠି ନା ପୁରୁଷ ନା ମହିଳା, ନା ଛୋଟ ନା ବଡ଼, ନା ଧନୀ ଗରିବ, ସମସ୍ତଙ୍କର ଏଇ ଦିନକୁ ହିଁ ଅପେକ୍ଷା ଥାଏ। ଆଉ ନିହାତି ଭାବରେ ଆଜି ଟିକେ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି, କିନ୍ତୁ କ'ଣ କରିବା, ସେ ତ ନିୟତିର ଖେଳ। ଆଉ ଭଗବାନ ଯାହା ଦେଇଛନ୍ତି, ଯାହା କରିଛନ୍ତି ସୃଷ୍ଟିରେ, ଯାହା ଗୋଟେ ଅଘଟଣ ଘଟିଛି, ସେ ନିୟତିକୁ କିଏ ବା ଆଉ ସେ ବିଡ଼ମ୍ବନାକୁ କିଏ ଏଡ଼େଇ ପାରିବ?
ମ୍ୟାଡ଼ାମ୍, ସବୁଆଡ଼େ ଶୈବପୀଠ ଖୋଲିଛି, କିନ୍ତୁ ବଲାଙ୍ଗୀରରେ ଶୈବପୀଠ ଆଜି ବନ୍ଦ ହେଇଛି, କ'ଣ କହିବେ ତା ଉପରେ?
ସାର୍, ଏ ଗାଁମାନଙ୍କୁ ବୋଧେ ଖୋଲି ଦେଇପାରେ, କିନ୍ତୁ ମୁଁ ଆଜି ନିଜେ ବି ପ୍ରତ୍ୟକ୍ଷଦର୍ଶୀ ଦେଖିଛି କି ଟ୍ରାଙ୍ଗେଶ୍ୱର ମନ୍ଦିର ହେଲା କି ଲୋକନାଥ ବାବାଙ୍କର ମନ୍ଦିର ହେଲା, ଯେହେତୁ ଏଠି ଜିଲ୍ଲାରେ ଅଛି, ଆଉ ଜିଲ୍ଲାରେ ମାନେ ସବୁ ପ୍ରକାର କଟକଣା ଲାଗି ରହିଛି। ଏଠି ଜିଲ୍ଲାପାଳ ମହୋଦୟ ଅଛନ୍ତି, SP ମହୋଦୟ ଅଛନ୍ତି। ବଲାଙ୍ଗୀରରେ ମାନେ ବହୁତ କଟକଣା ସାର୍, ଆଉ କହିହେବନି, ମାନେ କୌଣସି ପ୍ରକାର ସୁବିଧା ନାହିଁ, ସେ ବାହାରେ ହିଁ ସମସ୍ତେ ଦର୍ଶନ କରୁଛନ୍ତି।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଆମ ସାଥିରେ ଅଛନ୍ତି ଯିଏକି ପୂଜକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଆଜି ନୀତିକାନ୍ତି, କେମିତି ହିସାବରେ ଦୀପ ଉଠିବ, କ'ଣ ରହିଛି, କେତେବେଳେ ଟାଇମ୍ ରହିଛି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆଜି କେତେବେଳେ ଦୀପ ଉଠିବା, କାଣା ରହିଛି ପ୍ରତିକ୍ରିୟା?
11:30ରେ ଦୀପ ବାହାରେ ଲଗେଇକିନା ତାଙ୍କ ମନ କଷ୍ଟ କରିକିନା ଭକ୍ତ ଯାଉଛନ୍ତି।
ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲା ଯେ ଲୋକନାଥ ବାବାଙ୍କର ପୂଜକଠୁ। ସେ ପ୍ରତ୍ୟେକ ବର୍ଷ ଲୋକନାଥ ବାବାଙ୍କ ବେଢ଼ାରେ ଜାଳନ୍ତି ଅଖଣ୍ଡ ଦୀପ, କିନ୍ତୁ ଏ ବର୍ଷ କରୋନା କଟକଣାକୁ ନେଇ ଜାଳୁଛନ୍ତି ରୋଡ଼ ସାଇଡ଼୍ରେ ଅଖଣ୍ଡ ଦୀପ। ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ଶାରଦା ପ୍ରସନ୍ନ ସେନାପତି, ଶ୍ରୀ ଶ୍ରୀ ଲୋକନାଥ ମହାଦେବ ମନ୍ଦିର ସେବାୟତ।
ଆଜି ବାହାରେ ଜାଳୁଛନ୍ତି ଦୀପ, ପ୍ରତ୍ୟେକ ବର୍ଷ ମନ୍ଦିର ବେଢ଼ା ଭିତରେ ଜଳାସନ୍, କାଣା ରହିଛି ଆପଣଙ୍କର ପ୍ରତିକ୍ରିୟା? କେତେବେଳେ ଦୀପ ଚଢ଼ବା, ମହାଦୀପ କେତେବେଳେ ଚଢ଼ବା?
ଇ ବର୍ଷ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଉଛି। ଭକ୍ତମାନେ ବଡ଼ ସ୍ୱଚ୍ଛନ୍ଦରେ ଭିତରେ ଦୀପ ଜାଲିକିରି ଜାଗରଟା ପାଳନ କରସନ୍, କିନ୍ତୁ ବହୁତ ଦୁଃଖର ବିଷୟ, କରୋନା ମହାମାରୀ ଲାଗି ସରକାର ଏନ୍ତା କଟକଣା ଲଗେଇଛନ୍ ଯେନ୍ଟାକି ଗୋଟେ ଅଜବ ଟାଇପ୍ର, ସେଟାକେ କେନ୍ ଭାଷାରେ କହିହେବା କିଛି କହିହେବାର୍ ନାହିଁ। ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍, ଦୀପକେ ଠିକ୍ ସୁରକ୍ଷିତ ହିସାବରେ ଜଲାବାର୍ ଲାଗି ବି ଜାଗା ନାଇଁନ, ରୋଡ଼ ମଝିରେ ଜଲା ହଉଛେ, କାର ଦିହେଁ ନିଆଁ ଲାଗିଯିବା କାଣା ହେବା କିଛି ପରିସ୍ଥିତି ଠିକଣା ନାଇଁନ। ସରକାର କିନ୍ତୁ ତାର ବ୍ୟବସ୍ଥା କରବା କଥା। ବଡ଼ ବଡ଼ ଜାଗାମାନଙ୍କୁ ସମାବେଶ କରୁଛନ୍, ଲୋକମାନଙ୍କୁ ଜମା କରୁଛନ୍ ହଜାର ହଜାର, କିନ୍ତୁ ମନ୍ଦିରରେ ଗୋଟେ ପୂଜା ପାଠ ଅଛି, ଏଇଟା ଗୋଟେ ଧାର୍ମିକ ବିଶ୍ୱାସର ଜିନିଷ, କିନ୍ତୁ ସେଥିରେ ଦୃଷ୍ଟି ନାଇଁ ଦେଇକିରି ସେ ଏନ୍ତା କଟକଣା ଲଗେଇଛନ୍, ଭକ୍ତମାନେ ବହୁତ ନିରାଶରେ ଫେରି ଯାଇଛନ୍ ଆଉ ତାଙ୍କର ମନର କିଛି ଠିକ୍ ନାଇଁନ ଆଉ ବହୁତ ଅଶାନ୍ତି ସୃଷ୍ଟି ହଉଛେ। ତଥାପି ତାମାନେ ଭକ୍ତମାନେ ନାଇଁ ମାନିକିରି ମନ୍ଦିରର ସାମ୍ନାରେ ଦୀପ ଜାଲୁଛନ୍, ମାନେ ଅନିଚ୍ଛା ସତ୍ତ୍ୱେ ବି ଏନ୍ତା ପରିବେଶ ସୃଷ୍ଟି ହେଇଛି।
ଜିଲ୍ଲା ପ୍ରଶାସନ ତରଫରୁ କାଣା କାଣା ଦିଆହେଇଛି ଆପଣଙ୍କ?
ପ୍ରଶାସନ ତରଫରୁ କିଛି ନାଇଁ, ମନ୍ଦିର ଗେଟ୍ ବନ୍ଦ କର, ଯେ ଗଲ ଇଏ କର, ଦୀପ ଦୁପା ନାଇଁ ଜାଲ, ଏନ୍ତା ହିସାବରେ। କିନ୍ତୁ ଭକ୍ତମାନେ ତ ସେସବୁ ନାଇଁ ମାନନ୍, ଏନ୍ତା ହିସାବରେ ଭକ୍ତମାନେ ତାଙ୍କର ସ୍ୱଇଚ୍ଛାରେ ଜାଲୁଛନ୍। ପ୍ରଶାସନ ନାହେଲେ ଦୀପ ଜଳାଅ ବୋଲି ଅର୍ଡ଼ର ନାଇଁ ଦେଇ, ଖାଲି ମନ୍ଦିରକେ ବନ୍ଦ କର, ଭକ୍ତମାନେ ଦର୍ଶନ କର, ଏଇଟା ଖାଲି ପ୍ରଶାସନ ଅର୍ଡ଼ର ଦେଇଥିଲା।
ନୀତିକାନ୍ତି ହିସାବରେ କେତେବେଳେ ଚଢ଼ବା ମହାଦୀପ?
ମହାଦୀପଟା ନୀତିକାନ୍ତି ହିସାବରେ 10:30 ବଜେ ଚଢ଼ବା। ସବୁ ପୂଜାପାଠ, ରୁଦ୍ରାଭିଷେକ ପୂଜାପାଠ ଇତ୍ୟାଦି ସବୁ ଆମେ ସମାପନ କରି ସାରିଛୁଁ। ଆଉ ଇହାଦେ ଆରତି ପତର ହେଇକିରି ଯେନ୍ଟା ଆବରଣ ପୂଜା ହେବା ମହାଦେବଙ୍କର, ଆଉ 10:30 ବଜେ ମହାଦୀପ ଚଢ଼ବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।